କେରଡାଗଡରେ ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ରଜ ମହୋତ୍ସବ 2024 ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡାଗଡ଼ ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହଂସୁଆ କଳା ପ୍ରତିଷ୍ଠାନର ମୁଖ୍ୟ ଶତ୍ରୁଘ୍ନ ତରାଇଙ୍କ ତତ୍ତ୍ୱାବଧାନରେ ସବୁ ବର୍ଷ ପରି ଚଳିତ ବର୍ଷ 2024 ମସିହାର କୃଷିଭିତ୍ତିକ ରଜପର୍ବ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ମନୁଷ୍ୟକୁ ପ୍ରଫୁଲ୍ଲିତ କରିବାକୁ ବର୍ଷକୁ ଥରେ କୃଷିଭିତ୍ତିକ ରଜପର୍ବ ପାଳନ ହୋଇଥାଏ। ଏହି ପର୍ବଟି ବିଶେଷ କରି କୁମାରୀମାନେ ବହୁ ଆନନ୍ଦରେ ପାଳନ କରିଥିବା ବେଳେ ଅନ୍ୟମାନେ ତାର ମଜା ନେଇଥାନ୍ତି। ଏହି ଅବସରରେ ହଂସୁଆ କଳା ପ୍ରତିଷ୍ଠାନର ସହଯୋଗୀମାନେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ରଜ ମଉଜର ମଜା ନେବାକୁ କୁମାରୀ ଝିଅମାନଙ୍କ ଦୋଳି ଖେଳ ସାଙ୍ଗକୁ ଝୋଟି ପ୍ରତିଯୋଗିତା, ରଙ୍ଗ ଚିତା ନୃତ୍ୟ, ମ୍ୟୁଜିକ୍ ଚେୟାର ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଅଞ୍ଚଳରେ ଥିବା ଲୁକ୍କାୟିତ ପ୍ରତିଭାମାନଙ୍କୁ ସମାଜରେ ଲୋକାର୍ପିତ କରିପାରୁଥିବାରୁ ହଂସୁଆ କଳା ପ୍ରତିଷ୍ଠାନକୁ ସାଧାରଣରେ ପ୍ରଶଂସିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶହ ଶହ ଯୁବକ, ଯୁବତୀ, ମହିଳା ଓ ପୁରୁଷ ଦର୍ଶକମାନେ ଆନନ୍ଦର ସହ ମଜା ନେଉଥିବା ବେଳେ ଅନୁଷ୍ଠାନର ଏହି ମହତ୍ତ୍ୱ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଦର୍ଶକ ଦୀର୍ଘାୟୁ କାମନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।